ଦର୍ଶନ ବ୍ୟବସ୍ଥା ତ ସେଇ ଯେଉଁ ଆଗ ଭଳିଆ ଚାଲିବ। RTPCR test ନିହାତି ଭାବରେ, ଡବଲ ଡୋଜ୍ ଟୀକା ନିହାତି ଭାବରେ, ଏଇଟା ଆମର କମ୍ପଲସରି ଅଛି। ଭିଡ଼କୁ ଶୃଙ୍ଖଳା ରଖିବାକୁ ଯାଇକି ଯେଉଁ 7ଟା ବେଳେ ଆମର ଥିଲା, ଏଇନେ 9ଟା ପର୍ଯ୍ୟନ୍ତ ଚିଫ୍ ଆମର ଟାଇମ୍ ବଢ଼େଇ ଦେଇଛନ୍ତି। ଆଉ ମନ୍ଦିର ଯେମିତି ଚାଲିବା କଥା ଚାଲିବ। ମନ୍ଦିର ସ୍ପେସିଫିକ୍ ନୀତିକାନ୍ତି ଉପରେ ପ୍ରେସର କରାଯାଉଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି କିନ୍ତୁ ଶୃଙ୍ଖଳା ଭାବରେ ପରିଚାଳିତ ହେବ କୋଭିଡ଼ କଟକଣା ଭିତରେ। ଆଉ ଶନିବାର ଖୋଲା ରହିବ, ରବିବାର ବନ୍ଦ ରହିବ। ସାନିଟାଇଜର ପାଇଁ ରବିବାରଟା ବନ୍ଦ ରହିବ। ଆଉ ପର୍ବପର୍ବାଣି ଆଗକୁ ତ ଗଣେଶ ପୂଜା ଅଛି, ସେ ଗଣେଶ ପୂଜାଟା ବନ୍ଦ ରହିବ।
ବର୍ତ୍ତମାନ ତ ଅକ୍ଟୋବର ଯାଏଁକେ ଆନନ୍ଦ ବଜାରରେ ଭକ୍ତ ମହାପ୍ରସାଦ ପାଇପାରିବେନି, କେବଳ ନେଇକିରି ଯାଇପାରିବେ। ଆଉ ଅକ୍ଟୋବରରେ ଯାହା ସ୍ଥିର ହେବ ଆନନ୍ଦ ବଜାର ଉପରେ, କେମିତି ଲୋକ ମହାପ୍ରସାଦ ସୁବିଧାରେ ନେଇପାରିବେ। ଯେହେତୁ ସମସ୍ତେ ଲାଇନ୍ ଦେଇକି ସିଂହଦ୍ୱାର ପଟେ ଗୋଟେ ରାସ୍ତାରେ ଯାଇକି ମହାପ୍ରସାଦ ନେବା ପାଇଁ ଟିକେ ଅସୁବିଧା ହେଉଛି, ତେଣୁକରି ସମସ୍ତେ କେମିତି ଉତ୍ତର ଦ୍ୱାର ପଟେ ୱାନ୍ ୱେରେ ଯାଇକିରି 5-10 ମିନିଟ୍ ମଧ୍ୟରେ ମହାପ୍ରସାଦ ନେଇ ଫେରି ଆସନ୍ତେ ଯଦି, କାହିଁକିନା ଉତ୍ତର ଦ୍ୱାର ଆମର ଏକ୍ଜିଟ୍ ପଏଣ୍ଟ ବି ଅଛି, ତ ମୁଁ ଭାବୁଛି ସୁବିଧା ହୁଅନ୍ତା। ୟା ପରେ ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟେ ମିଟିଂ ହେବ ଆମର ମାନନୀୟ ଜିଲ୍ଲାପାଳ ଆଉ SP ମହୋଦୟଙ୍କ ସହିତ, ତା ଦେହରେ ନିଷ୍ପତ୍ତି ଗ୍ରହଣ କରାଯିବ ମୁଖ୍ୟତଃ ଆନନ୍ଦ ବଜାର ମହାପ୍ରସାଦ।
ଆମର ଆଗରୁ 2 ଦିନ ବନ୍ଦ ରହୁଥିଲା, ଶନିବାର ଆଉ ରବିବାର। ଏଥର କେବଳ ସପ୍ତାହରେ ରବିବାର ଗୋଟେ ଦିନ ବନ୍ଦ ରହିବ ସାନିଟାଇଜେସନ୍ ପାଇଁ, ଶନିବାର ଦିନ ଖୋଲା ରହିବ ମନ୍ଦିର। ଆଉ ଟାଇମିଂ ଯେଉଁ ଦର୍ଶନର ଥିଲା ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସେଇଟା ରାତ୍ର 9ଟା ପର୍ଯ୍ୟନ୍ତ ଆଲାଉଡ଼ ହେବେ। 9ଟା ପର୍ଯ୍ୟନ୍ତ ଆମର ଏଣ୍ଟ୍ରି ମିଳିପାରିବ। ତାପରେ ଦର୍ଶନ କରିକି ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଭିତରେ ସେମାନେ ଛାଡ଼ିବେ, କାରଣ 10ଟାରୁ କର୍ଫ୍ୟୁ ଇମ୍ପୋଜ୍ ରହୁଛି। ସୋ 9ଟା ପର୍ଯ୍ୟନ୍ତ ଆଲାଉ ରହିଛି। ତାପରେ ଆପଣଙ୍କର ମେଜର ଫେଷ୍ଟିଭ୍ ଅକେଜନରେ ବନ୍ଦ ରହିବ। ଯେମିତି ଆପଣଙ୍କର ଡିସାଇଡ଼୍ ହେଇଛି, ସେପ୍ଟେମ୍ବର ମାସରେ 2 ଦିନ, 10 ତାରିଖ ଦିନ ଗଣେଶ ଚତୁର୍ଥୀ ପାଇଁ ବନ୍ଦ ରହିବ। ତାପରେ ଆପଣଙ୍କର 17 ତାରିଖ ରହୁଛି ବାମନ ଜନ୍ମ, ସୁନିଆ ଆଉ ବିଶ୍ୱକର୍ମା, ସେପ୍ଟେମ୍ବର 17, ସେଇଟା ବନ୍ଦ ରହିବ। ଅକ୍ଟୋବରରେ 3 ଦିନ ବନ୍ଦ ରହିବ, 6/10 ମହାଳୟା, 15/10ରେ ଦଶହରା ଓ 20/10 କୁମାର ପୂର୍ଣ୍ଣିମା। ଏ ତିନୋଟି ତିଥିରେ ମନ୍ଦିର ବନ୍ଦ କରାହେବା ପାଇଁ ନିଷ୍ପତ୍ତି ନିଆଯାଇଛି।